ଇଏ ଆମର ନୂଆ କାକି, ଆଉ ଆମେ ତାଙ୍କୁ ନବା ପାଇଁ ଆସିଛେ।
ଏବେ ଆମର ଘରଠୁ କିଛି ଡିଷ୍ଟାନ୍ସ ଯାଏଁ ପ୍ରସେସନ୍ ହେଲା। ଏବେ ଆମେ କାକିଙ୍କ ଘର ପାଖକୁ ଯିବା। ଲେଟ୍ ବି ହେଲାଣି ଟିକେ, ସେଥିପାଇଁ ଡ୍ୟାନ୍ସ ହେଲାନି। ଆଉ ସେଠି ଗଲେ ଡ୍ୟାନ୍ସ ହେବ। ଆଉ ଏବେ ଆମେ ପହଞ୍ଚିଲୁ କାକିଙ୍କ ଘର ଗାଁରେ। ଏବେ ଡ୍ୟାନ୍ସ ପ୍ରବଳ ହେବ, ତ ଆପଣମାନେ ନିହାତି ଦେଖିବେ ଆମ ଡ୍ୟାନ୍ସ।
ପଛ ଗାଡ଼ିର ପଛରେ ରହିବା ନାକି?
ଏ ଅଙ୍କଲ ଆମର ପିଇକି ପୁରା ଟଲି ହେଇଯାଇଛନ୍ତି, ମାନେ ଟୋଟାଲି ସେ ଡ୍ୟାନ୍ସ ବି କରିପାରୁନାହାନ୍ତି, ଖାଲି ଟଳମଳ।
ଟୋଟାଲ ଅବସ୍ଥା ଖରାପ ପୁରା। ଏତେ ଯେ ଡ୍ୟାନ୍ସ କରି ମାନେ ଜୁତା ଛିଡ଼ି ଯାଇଛି ଆଉ ସାର୍ଟ ତ ଅବସ୍ଥା ନାହିଁ।
ଜୁତା ବି ଛିଡେଇ ଛିଡ଼ିନି, ତଳ ଘୁରିକି ମାନେ ଖାଲି ସକ୍ସ।
ଅବସ୍ଥା ଖରାପ, ଟୋଟାଲ ଅବସ୍ଥା ଖରାପ। ଆଉ ମୁଁ ଜାଣିନି କାଲି ସକାଳେ କ'ଣ ପରିସ୍ଥିତି ହବ।
ଉଠି ପାରିବ ନା?
ଗଳା ଟୋଟାଲି ବସିଗଲାଣି ଏବେଠୁ। ଆଉ କାଲି ସକାଳେ କଥା କହିପାରିବି କି ନାହିଁ ମୁଁ ଜାଣିନି। ଆଉ ତ ଯେହେତୁ ଲାଷ୍ଟ କାକା ବାହାଘର, ତେଣୁକରି ଏନ୍ଜୟ ତ ବହୁତ କରୁଛୁ ଆମେ। ଫାଇନାଲି ତ ଝିଅ ଘରେ ପହଞ୍ଚିଗଲୁଣି ଆଉ କିଛି ସେଠି ନାଚୁଛନ୍ତି ଡିଜେରେ, ତ ଦେଖିପାରୁଥିବେ ଝିଅ ଘରେ ଆମେ ପହଞ୍ଚି ସାରିଲୁଣି। ଆଉ ଆମକୁ ସ୍ୱାଗତ କରିବା ପାଇଁ ଛିଡ଼ା ହେଇଛନ୍ତି।
ପଛରେ। ତ ସମସ୍ତେ ଆମର ଆସିଲେ ଆମେ ଏଣ୍ଟ୍ରି କରିବୁ। ଆଉ ବହୁତ ସାରା ଏନ୍ଜୟ ହେଇଛି, ବହୁତ ସାରା। ଆରେ, ବ୍ଲଗିଂ ଚ୍ୟାନେଲ ସବୁ ହବ କ'ଣ? ଆଚ୍ଛା, ହଉ ହଉ ବାବା, ହଉ ସେତିକି।
ଗୋଡରେଜଟା ଟିକେ ଆଜି ଦିଆହବନି, ଗୋଡରେଜଟା ଆଜି ଦିଆହବନି।
ନା, ଆଜି ତ ଆଗୁଆ ଆଣି ରେଡି କରି ରଖିଛନ୍ତି ଆଉ।
ଟିକେ ସେଲ୍ଫି ପାଖରେ ଟିକେ ଦୂରକୁ ଯାଅ।
ନନା ଆମର ଫ୍ୟାନ୍ ପାଖରେ ବସିଛନ୍ତି, ବହୁତ ଗରମ।
ସେଲ୍ଫି ପାଖରେ ଗରମ, ମୁଁ ଟିକେ ଦୂରରେ।
କଣ ଚପଲର ଅବସ୍ଥା ନାହିଁ।
ବସିବା ଥକି ଗଲେଣି ନାଚି ନାଚି।
ଆଗରେ ବସିବା ପାଇଁ ତ ରେଡି, ବାବା ରେଡି।
ସେଠି ବସିଗଲାଣି।
ଚେୟାର ଗୋଟେ ଆଣିଲ, ଚେୟାର ଗୋଟେ ନେଇକି ଆସ। ସେଇ ଯୋଉ ଥାକ ଭାଇ।
ଆମେ କାକି ପାଖକୁ ଯାଇଥିଲେ ବ୍ଲଗ ଘର ଉଠେଇ ଆମେ ଗୋଟେ ଉଠେଇନୁ।
କିଏ?
କଣ ଇଏ କଣ?
ଖାଇକି ପେଟ ଫୁଲ କାକିକି ବି ଦେଖା କରିକି ଆସିବା। ପୁରା ଫାଷ୍ଟ ଯାଇଥିଲା, ଆମେ ଫାଷ୍ଟ ପଳେଇଲେ କାକା। ନେଇକି ଯିବ କାକିକି ସାଙ୍ଗରେ। ତୋ ଭାଇ କୁଆଡ଼େ ଗଲେ? ଆମର ଏବେ ଝିଅ ଘର ସବୁ କାମ ସରିଲାଣି। ଏବେ ଘରକୁ ଯିବା, ଲେଟ୍ ବହୁତ ହେଲାଣି, ରାତି 1 ଉପରେ।
ବସ ବସ ବସରେ।
ରୂପସା, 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 ରୂପସା।
ପୁଡ଼ାଡିହା, ପୁଡ଼ାଡିହା, ଆସ ଆସ, ମାଡ଼ି ଆସ।
ରୂପସା, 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 ରୂପସା।
ବସରେ ଏମିତି ସମସ୍ତେ।
ଯିବ ତାର ଯାହାର ଯିବାର ଇଚ୍ଛା ଥିବ।
ଡିଜେ ଗାଡ଼ିରେ ତ କେହି ଗଲେନି କାଇଁ, ଫାଙ୍କା।
ଡିଜେ ଗାଡି।
ଆଉ ଏବେ ଡିଜେ ଗାଡ଼ି ଲେଟ୍ ହେଲାନି।
ସେମାନେ ଖାଇକି
ଖାଇସାରିଲା ପରେ। ହଁ, ହେଇଛି ହେଇଛି, ବହୁତ ଖାଇ ଦେଇଛି ଆଜି, ଟୋଟାଲ ପେଟ ଫୁଲ। ହାତଟା ବିନ୍ଧୁଛି, ଗନେ ଟ୍ରିଟମେଣ୍ଟ ଅଲଗା ପ୍ରକାର। ହାତ ପଛରେ।
ହାତ ଗୋଡ଼ ମତେ ଘଣ୍ଟା ପରେ ଆସୁଛୁ ଆଉ ଇଏ ତୁ ସବୁ କହୁଛୁ ପୁରା ଆଟ।
ଏବେ ଆମେ ଘରେ ପହଞ୍ଚିଗଲେଣି, ଟାଇମ୍ ହେଲାଣି 2ଟା। ବହୁତ ନାଚି ନାଚି ଥକି ଯାଇଛୁ ଆଉ ନିଦ ବି ଭୀଷଣ ଲାଗିଲାନି। ପାଣି ସ୍ପ୍ରେ ହେଉଥିଲା, ଓଦା ବି ଆମେ ହେଇଥିଲୁ, ପୁରା ଭିଜି ଯାଇଥିଲୁ। ତ ଏବେ ଟିକେ ଫ୍ରେଶ୍ ହେଇ ପୁରା ଆରାମସେ ନିଦରେ ଟିକେ ଶୋଇବା। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ।
17 ତାରିଖ ଦିନ ହେଲା ଯେତେବେଳେ ସିଡି।
ଆମେ ତ ଆସି ପହଞ୍ଚି ଗଲୁଣି। ଦେଖିପାରୁଥିବେ, ପୁରା ସଜା ହେଇଛି ବହୁତ ସୁନ୍ଦର। ଭିତରେ ଗଲି ଦେଖିବା କେମିତି ସବୁ ସଜବାଜ କରାଯାଇଛି। ଆଉ ରାସ୍ତା ତ ପୁରା ପାନି ପାନି ହେଇଛି, କାହିଁକି ନା ଆମେ ଯେତେବେଳେ ଘରୁ ବାହାରିଲୁ ବହୁତ ଜୋର ହିଁ ବର୍ଷା ହେଇଥିଲା। ମୁଁ ଜାଣିଥିଲି ହେଇଥିବ। ଆଉ ଭିତରକୁ ଗଲେ ଦେଖିବା କ'ଣ ସବୁ ହେଇଛି ତା ଭିତରେ ଅବସ୍ଥା। ନିହାତି କାଦୁଅ ତ ହେଇଯାଇଥିବ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ଗେଟ୍, ସଜା ହେଇଛି ବହୁତ ଭଲ ଦେଖି। ଏଠି ଆମର କାକା କାକିଙ୍କ ଫଟୋ ରଖାଯାଇଛି ଦୁଇ ସାଇଡ଼୍ରେ। ଆଉ ଭିତରେ ତ ଦେଖିପାରୁଥିବ, ପୁରା କାଦୁଅ ତ ହେଇଯାଇଛି। ଆଉ ଭିତରେ ଷ୍ଟେଜ୍ ପାଖରେ ଦେଖିବା କ'ଣ ହେଇଛି।
ତଥାପି ଚାଲିବା ଅବସ୍ଥାରେ ଅଛି। ନାଇଁ, ଭିତରେ ଠିକ୍ ଠାକ୍ ଅଛି। କିଛି ଅସୁବିଧା ନାହିଁ।
ମେଟ୍ ପଡ଼ିଛି ନା, ସେଥିପାଇଁ ଠିକ୍ ଠାକ୍ ଅଛି।
ମା ଆମର ଷ୍ଟେଜରେ ଗିଫ୍ଟ ଦେଇ ସାରିଲେଣି, ଆମେ ପହଞ୍ଚିନୁ। ଆମେ ସବୁବେଳେ ବିଳମ୍ବ, ମା କୁହନ୍ତି, ମୁଁ ନୁହଁ।
ନିଜେ ଲାଗୁଛି।
ଭୋକଡ଼ କେମିତି ଖାଉଛନ୍ତି, କିଛି ତ ଖାଇପାରିବେନି, ଆଜି ବ୍ରତ, ତେଣୁ ଆଇସ୍କ୍ରିମ୍ ଖାଇ ପେଟ ପୁରଉଛନ୍ତି।
ଭାଗ୍ୟ ଏତେ ଖରାପ, କିଛି ଖାଇପାରିବାନି, କେବଳ ଆଇସ୍କ୍ରିମଟା ଖାଇବା।
ଗୁପଚୁପ।
ଗୁପଚୁପ ଖାଇପାରିବାନି, ପିଆଜ।
ପିଆଜ।
କହିଛନ୍ତି ବୋଲି ପକେଇ ପଡୁଛି।
ପୁରା ଏନ୍ଜୟ କରି କରି ଖାଉଛନ୍ତି।
ଭିଡ଼ିଓ ଚାଲିଛି କି? ଚାଲିନି ବା, ଚାଲିନି, ଷ୍ଟପ୍ ଅଛି।
କହ ଚାଲିଛି ବା।
ଆଜି ଆଇସ୍କ୍ରିମ୍ ଖାଇ ପେଟ ପୁରେଇବା।